ପବିତ୍ର ଶ୍ରୀକ୍ଷେତ୍ର ପୁରୀରେ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ମହାପ୍ରଭୁଙ୍କ ସାମ୍ନାରେ, ଶ୍ରୀମନ୍ଦିର ସାମ୍ନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କର ମନମୁଗ୍ଧକର ନୃତ୍ୟ ଦେଖି ଭକ୍ତମାନେ ଆତ୍ମବିଭୋର ହୋଇଯାଇଛନ୍ତି, ଆଧ୍ୟାତ୍ମିକ ଭାବନାରେ ବୁଡ଼ି ଯାଇଛନ୍ତି। ତେବେ ଚାଲନ୍ତୁ, ଏହି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବନା ରଖିଥିବା ଏହି ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ମୁହଁରୁ ଶୁଣିବା ମହାପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପଣ ଭାବନା କେତେ ଅଛି। କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ପୁରୀରୁ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସାବିତ୍ରୀ ମହାପାତ୍ର, ମୁଁ ପୁରୀରୁ ଆସିଅଛି। ମୁଁ ଡାନ୍ସ କରିକି ବହୁତ ନିଜକୁ ବହୁତ ମାନେ ଗର୍ବ କରି ଆସୁଛି। ଯାହା ହଉ, ସ୍ନାନ ପୂର୍ଣ୍ଣିମା ଭଳି ଅବସରରେ ମୁଁ ନିଜକୁ ସମର୍ପିତ କରି ଡାନ୍ସ କରିକି ବହୁତ ଖୁସି ଲାଗୁଛି। ତ ଧନ୍ୟବାଦ।
କଣ କହିବେ, ମହାପ୍ରଭୁଙ୍କ ପାଇଁ ଯିଏ ଓଡ଼ିଶାରେ ସାରା ବିଶ୍ୱରେ ଲୀଳା କରୁଛନ୍ତି, ତାଙ୍କ ପାଇଁ ଆପଣ ସମର୍ପି ଯାଇଛନ୍ତି, ତାଙ୍କ ପାଇଁ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଗର୍ବିତ ଅନୁଭବ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମୃତା ସାହୁ। ଆଉ ଜଗନ୍ନାଥଙ୍କର ଗଜାନନ ବେଶ ଆଜି। ଆଜି ସ୍ନାନ ପୂର୍ଣ୍ଣିମା। ଏହି ଦିନରେ ନୃତ୍ୟ ଅନୁଭବ କରି ଜଗନ୍ନାଥଙ୍କ ସମ୍ମୁଖରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଧନ୍ୟବାଦ।
ତ କଣ କହିବେ ମ୍ୟାଡାମ, ଆପଣ ଜଗନ୍ନାଥଙ୍କ ପ୍ରତି ସମର୍ପି ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ଆଉ ଆପଣଙ୍କୁ କେମିତି ଅନୁଭବ ହଉଛି?
ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ରର ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି। ଯେତେ ଯେତେ ବିଷ୍ଣୁ ଅବତାର ସବୁ ଏ କ୍ଷେତ୍ରରୁ ବାହାର। ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରୁଷୋତ୍ତମ। ମହାପ୍ରଭୁ ପୁରୁଷୋତ୍ତମ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରତିଦିନ ଯାନିଯାତ୍ରାରେ ମୁଖରିତ। ଆମେ ମହାପ୍ରଭୁଙ୍କର ପ୍ରତିଟି ବାହ୍ୟ ନୃତ୍ୟ ସେବା କରିଆସୁଛୁ। ମହାପ୍ରଭୁଙ୍କ ଗୁଆଲି ସେବା, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ବାହୁଡ଼ା ଯାତ୍ରା, ରଥଯାତ୍ରା ଆଦି ଅନେକ କାର୍ଯ୍ୟକ୍ରମରେ ମହାପ୍ରଭୁ ଯେବେ ଯେବେ ବାହାରକୁ ଆସୁଛନ୍ତି, ତାଙ୍କ ପାଖରେ ଆମେ ଗୋଟେ ନୃତ୍ୟ ସେବିକା ରୂପେ ନିଜକୁ ସମର୍ପଣ କରୁ। ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ମୁଁ ଏ ସେବା କରି ଆସୁଛି। ମୋତେ ବହୁତ ଏଇ ଯେଉଁ ଅଲୌକିକ ଶାନ୍ତି, ଯେଉଁ ଆନନ୍ଦ, ଏ ଯଦି ଶବ୍ଦରେ ପ୍ରକାଶ କରିହନ୍ତା, ମୁଁ ମୋ ଦର୍ଶକମାନଙ୍କୁ ନିଶ୍ଚୟ କହନ୍ତି। ଯେବେ ଆତ୍ମାର ପରମାତ୍ମାଙ୍କ ସାଙ୍ଗରେ ମିଳନ ହୁଏ, ସେ ଶବ୍ଦ କିଛି ନଥାଏ, ଯାହା କିଛି ଭାବ ଆମେ କେବଳ ଭାବର ରସିକ ପାଖରେ ସମର୍ପଣ କରୁ ଘୁଙ୍ଗୁର ଜରିଆରେ, ଯୋଉଟା ଆମର ସବୁଠୁ ବଡ଼ ନୈବେଦ୍ୟ, ସବୁଠୁ ବଡ଼ ମଞ୍ଚ। ଆଉ ଏ ମଞ୍ଚଠୁ ମହାମଞ୍ଚ ପୃଥିବୀରେ ନାହିଁ।
ମହାପ୍ରଭୁଙ୍କର ଲୀଳା ଅପାର। ମହାପ୍ରଭୁଙ୍କୁ ଭାବିଦେଲେ ହିଁ ମନଟା କଣ ହେଇଯାଏ, ମନଟା ଶିହରଣ ଖେଳିଯାଏ ତାଙ୍କ ଚକା ଆଖିକୁ ଦେଖିଦେଲେ। ଆପଣ ତ ନୃତ୍ୟ ପରିବେଷଣ କରୁଛନ୍ତି, ଆପଣଙ୍କୁ କେମିତି ଅନୁଭବ ହଉଛି? ଆପଣଙ୍କର ବ୍ୟକ୍ତିଗତ ଭାବନା କିଛି କହିପାରିବେ, ଯୋଉ ଥରକ ଆପଣ ତାଙ୍କ ପାଇଁ ନୃତ୍ୟ ପରିବେଷଣ କରିଛନ୍ତି ଆଉ ଆପଣଙ୍କୁ କିଛି ଅନୁଭବ ହେଇଛି?
ଦେଖନ୍ତୁ, ଏଇ ଯୋଉ ଆଜି ବର୍ତ୍ତମାନ ଶ୍ରୀକ୍ଷେତ୍ରର ମହାନ ପରମ୍ପରା, ଯୋଉ ଘୋଷଯାତ୍ରାରେ ମହାପ୍ରଭୁଙ୍କ ପହଣ୍ଡିରେ ନୃତ୍ୟ ସେବା ସର୍ବପ୍ରଥମେ ନାରୀ ନୃତ୍ୟାଙ୍ଗନା ଭାବେ ମୁଁ ଶ୍ରୀକ୍ଷେତ୍ରରୁ କରିଥିଲି 2011 ମସିହା। ଆଉ ମହାପ୍ରଭୁଙ୍କର ଗୋଟେ ସ୍ୱପ୍ନାଦେଶରୁ ହିଁ ମୁଁ ଏ ନୃତ୍ୟ ସେବା କରିବାକୁ ସକ୍ଷମ ହୋଇଥିଲି, ଯୋଉଟା ମୋତେ ମହାପ୍ରଭୁ ନିଜେ ଦେଖାଇଥିଲେ। ସେଇଟା 2010ରେ ମୁଁ ଦେଖିଥିଲି, କିନ୍ତୁ ସେଇଟା କୌଣସି କାରଣବଶତଃ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଯୋଉଟା 2011ରେ ମୁଁ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ବାହୁଡ଼ାରେ ପ୍ରଭୁଙ୍କ ନିକଟରେ ସମ୍ମୁଖସ୍ଥ ହେଲି। ଯେମିତି ପ୍ରଭୁଙ୍କର ମୁଁ ସ୍ୱପ୍ନରେ ଦେଖିଥିଲି ମୁଖ ନିଃସୃତ ବାଣୀ, "ତୁ ମୋର ସେବା କର, ମୁଁ ତୋତେ ସାରା ବିଶ୍ୱରେ ବିଖ୍ୟାତ କରିବି।" ଆପଣମାନେ ବିଶ୍ୱାସ କରିବେନି, 2013ରେ ମୁଁ ଆମେରିକାରେ କେବଳ ରଥଯାତ୍ରା ନୃତ୍ୟାଙ୍ଗନା ଭାବେ ଆମେରିକାର 10ଟା ଷ୍ଟେଟ୍ରେ ମୁଁ ଓ ମୋ ଗୁରୁ ନାରାୟଣ ପାଣ୍ଡେ ଆମେ ଦୁଇ ଜଣ ନୃତ୍ୟ ସେବା ଯୋଗାଇଥିଲୁ। ମହାପ୍ରଭୁଙ୍କର ନୃତ୍ୟ ରଥଯାତ୍ରାରେ ପାଇଁ ବିଶେଷ ଆମେ ରଥଯାତ୍ରା ନୃତ୍ୟଶିଳ୍ପୀ ଭାବେ ଯାଇଥିଲୁ। ଜାପାନରେ ମଧ୍ୟ ରଥଯାତ୍ରାରେ ଆମେ ନୃତ୍ୟ ପରିବେଷଣ କରିଛୁ। ଅନେକ ମଞ୍ଚରେ ନୃତ୍ୟ କରିବା ଆଉ ପ୍ରଭୁଙ୍କ ପାଇଁ ନୃତ୍ୟ କରିବା, ତାର ଯୋଉ ଅଲୌକିକ ଭାବନା ଅଛି ଆଜ୍ଞା, ସେଇଟା କେବେ କହିହେବ ନାହିଁ। ଆଉ ମୋର ବ୍ୟକ୍ତିଗତ ଜୀବନ, ମୁଁ ମହାପ୍ରଭୁଙ୍କୁ, ସମସ୍ତେ ତ କହନ୍ତି ମହାପ୍ରଭୁଙ୍କୁ ସମସ୍ତେ ଅନ୍ତରର ଭଲ ପାଆନ୍ତି, ସମସ୍ତଙ୍କ ଆଖିରେ ତାଙ୍କ ପାଇଁ ଅଶ୍ରୁ ନିଶ୍ଚିତ ରୂପେ ରହିଥାଏ। ଆଉ ମହାପ୍ରଭୁ ମତେ ଯାହା ଦେଇଛନ୍ତି, ସେଇଟା ମୁଁ କେବେ ଶବ୍ଦରେ ପ୍ରକାଶ କରିପାରିବିନି। ଘୁଙ୍ଗୁର ସହିତ ମୋର ବଞ୍ଚିବାର ମାଧ୍ୟମ ଦେଇଛନ୍ତି, ମତେ ଗୋଟିଏ ପୁତ୍ର ସନ୍ତାନ ଦେଇଛନ୍ତି, ଯାହାର ନାଁ ମୁଁ ରଖିଛି ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ପାଇଁ ମୁଁ ସବୁବେଳେ ସମର୍ପିତ। ଏମିତି ପ୍ରଭୁ ସବୁ ବର୍ଷ ତାଙ୍କ ପାଖକୁ ଡାକନ୍ତୁ, ଏମିତି ଆମେ ନୃତ୍ୟ ସେବା କରି କରି ସେଇ ସେବାରେ ଜୀବନ ଯାଉ।
ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କର ଭାବନା ବଖାଣୁଥିଲେ, ଯାହା ସ୍ପଷ୍ଟ ବାରି ହୋଇ ପଡୁଥିଲା ଆପଣଙ୍କର ମହାପ୍ରଭୁଙ୍କ ପ୍ରତି କେତେ ସମର୍ପଣ ଭାବନା ରହିଛି। ତେବେ ଆପଣ ଆପଣଙ୍କ ଗୁରୁଙ୍କ କଥା କହୁଥିଲେ, ତ ମୁଁ ଆପଣଙ୍କ ଗୁରୁଙ୍କୁ ନିହାତି ଡାକିବାକୁ ଚାହିଁବି ଆଉ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ତ ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବିଗତ 30-35 ବର୍ଷ ଧରି ଏଇ ସେବା, ରଥଯାତ୍ରା, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ମହାପ୍ରଭୁ ଯେତେ ସବୁ କାର୍ଯ୍ୟକ୍ରମ, ଏବେ ମହାପ୍ରଭୁ ବାହାଘର ଗଲା, ଗୋୱାଲି ଯାତ୍ରା ଆମେ କରିଥିଲୁ। ତ ସେଇ ପରମ୍ପରା, ଯେଉଁ ଦେବଦାସୀ ଗୋଟିପୁଅର ଯେଉଁ ପରମ୍ପରା, ମାହାରର ପରମ୍ପରା ଥିଲା, ସେଇ ପରମ୍ପରାକୁ ଉଜ୍ଜୀବିତ ରଖିଛୁ ଆଜି ଆମ ପୁରୀ ଡାନ୍ସ ଏକାଡେମୀ କଳାକାରମାନେ, ମୋର କଳାକାର ଏବଂ ମୋର ସବୁ ଛାତ୍ରଛାତ୍ରୀମାନେ। ଆଜି ବିଗତ 30 ବର୍ଷ ଧରି ମୁଁ ମଧ୍ୟ ନାଚ ନୃତ୍ୟ କରୁଛି ଏବଂ ମୋ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନେ କରୁଛନ୍ତି। ଯେଉଁ ଜଗନ୍ନାଥଙ୍କର କଳା ଆଜି ସାରା ବିଶ୍ୱରେ ପରିଚୟ, ଜଗନ୍ନାଥ ମହାପ୍ରସାଦ, ସେମିତି ହେଉଛି ଆମର ଓଡ଼ିଶୀ ନୃତ୍ୟ ଗୋଟେ ପ୍ରସାଦ। ତ ଏଇ ନୃତ୍ୟଟି ଆମର ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଯେଉଁ କବି ବନମାଳୀଙ୍କର ହଉ ବା ଜୟଦେବଙ୍କର ହଉ, ଗୋପାଳକୃଷ୍ଣଙ୍କର ହଉ, ସେଇ କଥା ଆଜି ସାରା ବିଶ୍ୱରେ ଜଗନ୍ନାଥ ପ୍ରସାଦ ପରିଚୟ। ତ ସେଇ କଥାକୁ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ, ମହାପ୍ରଭୁଙ୍କର ଗଜାନନ ବେଶ, ସେଇ ଅବସରରେ ଆଜି ଶିଳ୍ପୀମାନେ ସୁନ୍ଦର ଏଠି ମଞ୍ଚରେ ଆମର କାର୍ଯ୍ୟକ୍ରମ ଥିଲା। ଏବଂ ତା ସହିତ ଆମେ ପ୍ରତିବର୍ଷ, ଏବେ ନୁହଁ, ଆଜି 35 ବର୍ଷ, 35 ବର୍ଷ ହେଲାଣି ଆମେ ଏଇ କାର୍ଯ୍ୟକ୍ରମ କରିଆସୁଛୁ ଏଇ ସିଂହଦ୍ୱାର ପାଖରେ। ଆଉ
ନିହାତି ଭାବରେ ମୁଁ କହିବି କି ଆପଣ ଓଡ଼ିଶାର ଲୋକ କଳାକୁ ଉଜ୍ଜୀବିତ କରି ରଖିଛନ୍ତି ଆଉ ତାହା ମାଧ୍ୟମରେ ମହାପ୍ରଭୁଙ୍କ ଆଗରେ ସାମ୍ନାରେ ଏତେ ସମର୍ପଣ ଭାବନା ରଖି ଆପଣ ଡ୍ୟାନ୍ସ କରୁଛନ୍ତି। ତ ଗୋଟେ କଥା ହଉଛି କି ଆପଣ, ଆମେ ଯେତେବେଳେ ଷ୍ଟେଜରେ ଆପଣମାନଙ୍କୁ ଦେଖିଥାଉ, ସେତେବେଳେ ଆପଣମାନଙ୍କର ଅଲଗା ଥାଏ। ତ ମହାପ୍ରଭୁଙ୍କ ସାମ୍ନାରେ ଆମେ ଦେଖୁଛୁ ଶହ ଶହ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆପଣମାନଙ୍କୁ ଦେଖୁଛନ୍ତି, କଣ ଭାବନା ରହୁଛି?
ଭାବନା, ଭକ୍ତ ହିଁ ଭଗବାନଙ୍କ। ଏଠି ଯୋଉ ମହାପ୍ରଭୁ ଯୋଉ ବାହାରକୁ ଆସିଛନ୍ତି ଆଜି, ସେ ସ୍ୱତନ୍ତ୍ର ମଣିଷ ସ୍ୱୟଂ ଆଜି ଏଇ ଯୋଉ ଆମର ଠାକୁର ଏ ବିଶ୍ୱରେ ଏମିତି ଠାକୁର ବିଶ୍ୱରେ ନାହାନ୍ତି, ଯେଉଁଥିକି ଆମର ମଣିଷ ଭଳିଆ, ଆମ ଭାଇ ଭଳିଆ, ଆମ ଘର ପରିବାର ଭଳିଆ। ତ ଆଜି ସମସ୍ତେ ଆମେ ପରିବାର ଭଳିଆ। ଆମର କାହା ମନରେ ସନ୍ଦେହ, କପଟ, ବାଦ, ହିଂସା ନାହିଁ। ବସୁଧୈବ କୁଟୁମ୍ବକ ଆମର ଏଇ ଆମ ଭାରତ ବର୍ଷ ଭିତରେ ଆଜି ଜଗନ୍ନାଥ ସଂସ୍କୃତି ପରିଚୟ ଦେଉଛି। ଆମର ଏ ହେଉଛି ବସୁଧୈବ କୁଟୁମ୍ବ। ତ ମହାପ୍ରଭୁ ଆଜି ସମସ୍ତଙ୍କ, ସେ ହିନ୍ଦୁ ହଉ, ମୁସଲମାନ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କ ଦର୍ଶନ ଦେବା ପାଇଁ ଚାଲି ଆସିଛନ୍ତି। ଏବଂ ତା ସହିତ ଆମେ ମଧ୍ୟ ତାଙ୍କର ପରିବାର ଭଳିଆ, ସମସ୍ତ ଓଡ଼ିଶାବାସୀ, ଭାରତବାସୀ ତାଙ୍କ ପରିବାର ଭଳିଆ ତାଙ୍କ ସେବା ପୂଜାରେ ଅଛନ୍ତି। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଯେମିତି କହିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଇଥାନ୍ତି। ସେଥିପାଇଁ ପରା ସାଲବେଗର କଥା ଆପଣ ଶୁଣିଥିବେ ଏବଂ ଦାସିଆ ବାଉରୀ କଥା ଶୁଣିଥିବେ। ତ ନିହାତି ଭାବରେ ଆପଣ ଦେଖୁଥିଲେ, ଓଡ଼ିଶୀ ନୃତ୍ୟାଙ୍ଗନା ମାନଙ୍କର ଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଆମ ସହିତ ଯୋଡ଼ି ହୋଇଥିଲେ। କେତେ ସୁନ୍ଦର ଭାବରେ ସେମାନଙ୍କର ଭାବନା ଆମ ପାଖରେ ରଖୁଥିଲେ ଏବଂ ଆମ ଦର୍ଶକ ମଧ୍ୟ ତାଙ୍କର କଥା ଶୁଣୁଥିଲେ। ତ ନିହାତି ଭାବରେ କହିବି, ଓଡ଼ିଶାର ଲୋକକଳାକୁ ଉଜ୍ଜୀବିତ କରିଛନ୍ତି ଏମାନେ। ଆଉ ଶ୍ରୀକ୍ଷେତ୍ର ପୁରୀରେ ଏମାନଙ୍କର ନୃତ୍ୟ ପରିବେଷଣ ଦେଖି ସତରେ ମନେ ହେଉଛି କି ଓଡ଼ିଶାର ଲୋକକଳା ଏବେ ବି ଜୀବିତ ରହିଛି। ପୁରୀରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ମାନସୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।